ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘର ପୁରୀ ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ପୁରୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 10 ଦଫା ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ନିର୍ବାଚନ ପୂର୍ବରୁ ପାଚିକାମାନଙ୍କର ପାରିଶ୍ରମିକ ବୃଦ୍ଧି ଓ ଅନ୍ୟାନ୍ୟ ବ୍ୟବସ୍ଥା କରାନଗଲେ ପାଚିକାମାନେ ଏକତ୍ରିତ ହୋଇ ରାଜ୍ୟ ଓ କେନ୍ଦ୍ର ସରକାର ବିରୋଧରେ ଭୋଟ ଦେବେ ବୋଲି ଚେତାବନୀ ଦିଆଯାଇଛି। ପାଚିକାମାନଙ୍କର ଏକ ଶୋଭାଯାତ୍ରା ବାହାରି ପୁରୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସଭା କରାଯାଇଥିଲା। ଏହି ପ୍ରତିବାଦ ସଭାରେ ଅଧ୍ୟକ୍ଷତା କରିଥିଲେ ପାଚିକା ସଂଘର ପୁରୀ ଜିଲ୍ଲା ସଭାପତି ପୀତବାସ ବେହେରା। ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ଟୁନା ନାୟକ, ପାଚିକା ସଂଘର ନେତ୍ରୀ ନିରୁପମା ରଥ, ବାସନ୍ତୀ ବେହେରା, ନୀଳିମା ସାହୁ, କୃଷ୍ଣପ୍ରିୟା ବରାଳ, ପୂଜାରାଣୀ ପାଣ୍ଡି, ଶିବରାମ ମହାପାତ୍ର, କୃଷ୍ଣଚନ୍ଦ୍ର କାଣ୍ଡି, ବିଷ୍ଣୁପ୍ରିୟା ମିଶ୍ର, ରୀନା ସିଂ, ଲଳିତା ପ୍ରଧାନ, କବିତା ପଣ୍ଡା ଓ ବବିନା ବାରିକ ପ୍ରମୁଖ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ପାଚିକାମାନଙ୍କ ଦରମା 600 ଟଙ୍କାରୁ ସରକାର 2000 ଟଙ୍କାକୁ ବୃଦ୍ଧି କରିଥିଲେ ମଧ୍ୟ ଏଥିରେ ଅସନ୍ତୋଷ ବ୍ୟକ୍ତ କରି ସଂଘର କର୍ମକର୍ତ୍ତାମାନେ ଦାବି କରିଥିଲେ ଯେ ପାଚିକାମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ଲାଗୁ କରାଯାଉ, ବିଦ୍ୟାଳୟମାନଙ୍କରେ 2 ଜଣ ପାଚିକା ନିଯୁକ୍ତି କରାଯାଉ, ଶାଢ଼ୀ ପାଇଁ ବାର୍ଷିକ 1000 ଟଙ୍କା ଦିଆଯାଉ, ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରାଯାଉ, ଅବସର ପରେ 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି, ଭବିଷ୍ୟନିଧି ଲାଗୁ, ପାଚିକାମାନଙ୍କୁ ଅନ୍ୟ କୌଣସି କାମରେ ଲଗାନଯିବା ପାଇଁ ସେମାନେ ଦାବି କରିଥିଲେ। ପ୍ରତିବାଦ ସଭା ପରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷାଧିକାରୀଙ୍କୁ ଏକ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା।
17 ତାରିଖରେ ରାଜ୍ୟ ସରକାର ପାଚିକାମାନଙ୍କ ପାଇଁ ମାସିକ ମାତ୍ର 600 ଟଙ୍କା ଦରମା ବଢ଼େଇନ୍ତି। 1400 ଟଙ୍କା ଆଗରୁ ଥିଲା। 2000 ଟଙ୍କାରେ ମାସ ଯାକ ଚଳିବା ଅସମ୍ଭବ। ସେଥିପାଇଁ ଏହାର ପ୍ରତିବାଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଦାବି କରିଛୁ, ଅଙ୍ଗନବାଡ଼ି ହେଲ୍ପରମାନଙ୍କର 5000 ଟଙ୍କା କରିଛନ୍ତି, ଠିକ୍ ଅଛି, ସମସ୍ତଙ୍କୁ ସର୍ବନିମ୍ନ ମଜୁରୀ ଦିଅନ୍ତୁ। କିନ୍ତୁ ଆମେ ସେଇ କଥା ଦାବି କରୁଛୁ, ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଯେଉଁ ପାଚିକା ଭଉଣୀମାନେ ବି ଆସିଛନ୍ତି, ସମସ୍ତଙ୍କ ସର୍ବନିମ୍ନ ମଜୁରୀ ଦିଅନ୍ତୁ। ଅଙ୍ଗନବାଡ଼ି ହେଲ୍ପରମାନେ ଯେତିକି ସ୍କୁଲରେ ପିଲାଙ୍କ ପାଇଁ ରୋଷେଇ କରନ୍ତି, ସ୍କୁଲରେ ଯଥେଷ୍ଟ ଅଧିକ ତା ତୁଳନାରେ ରୋଷେଇ ହେଉଛି। ସେମାନଙ୍କଠୁ ଅଧିକ ସମୟ ଏମାନେ ସ୍କୁଲରେ ରହନ୍ତି। ତାଙ୍କ ଦରମା ସରକାର 5000 ଟଙ୍କା କଲାବେଳେ ଆଙ୍କୁ 600 ଟଙ୍କା ବଢ଼େଇକି 2000 ଟଙ୍କା ମାତ୍ର ମାସକୁ କରିଛନ୍ତି। ସରକାର ପ୍ରତାରଣା କରିଛନ୍ତି ପାଚିକାମାନଙ୍କୁ। ଏଇଟା ବି ରାଜ୍ୟ କେନ୍ଦ୍ର ଉଭୟଙ୍କର ଯୋଜନା। କେନ୍ଦ୍ର ସରକାର ବି ଆଜି ପର୍ଯ୍ୟନ୍ତ ପାଚିକାମାନଙ୍କ ପାଇଁ କିଛି ଘୋଷଣା କଲେନି। ଆମର ଆଜି ମୁଖ୍ୟ ଦାବି ହେଲା, ସରକାର ଯଦି ପୂର୍ଣ୍ଣ ବିଚାର କରି ପାଚିକାମାନଙ୍କ ଦରମା ଆହୁରି କିଛି ବୃଦ୍ଧି ନ କରନ୍ତି, ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆଉଛି, ପାଚିକା ମାନେ ଏକତ୍ରିତ ହୋଇ ସେମାନେ ରାଜ୍ୟ କେନ୍ଦ୍ର ଉଭୟ ସରକାରଙ୍କ ବିରୁଦ୍ଧରେ କଡ଼ା ଜବାବ ଦେବେ। ଯଦି ୟାଙ୍କର ଦରମା ନ ବଢ଼େଇ ପ୍ରୋଭିଡେଣ୍ଟ ଫଣ୍ଡ ନ ଦିଅନ୍ତି, ପେନ୍ସନ୍ ନ ଦିଅନ୍ତି। ଶାଢ଼ୀ ପାଇଁ ଗୋଟେ କଥା, ଶାଢ଼ୀ ଯେଉଁ ମିଳୁଛି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମିଶନ ଶକ୍ତିର ସମସ୍ତଙ୍କୁ 1000 ଟଙ୍କା ଲେଖା ଦିଆହେଉଛି ବର୍ଷକୁ। କିନ୍ତୁ ପାଚିକାମାନଙ୍କ କ୍ଷେତ୍ରରେ ଶାଢ଼ୀ ପାଇଁ ବି ସମାନ କରାଯାଇନି। ଶାଢ଼ୀ କ୍ଷେତ୍ରରେ ଶୋଷଣ କରାଯାଇଛି। ଶାଢ଼ୀ ପାଇଁ ମାତ୍ର 500 ଟଙ୍କା ଦିଆଯାଉଛି। ଆମେ ସରକାରଙ୍କୁ କହୁଛୁ, ସର୍ବନିମ୍ନ ମଜୁରୀ ଲାଗୁ କରନ୍ତୁ, ଦରମା ବୃଦ୍ଧି କରନ୍ତୁ, ପାଚିକାମାନଙ୍କୁ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଯଦି ନ ଯୋଗାଇବେ, ତାହେଲେ ତାଙ୍କୁ ନିର୍ବାଚନରେ ପାଚିକାମାନେ କଡ଼ା ଜବାବ ଦେବେ।